Everyone, welcome and welcome back to my YouTube channel Himanshu Shraddha Lifestyle କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ରାମେଶ୍ୱରମ ଆସିଛି ମହାଦେବଙ୍କ ଦର୍ଶନ ପାଇଁ। ତ ମୁଁ ଏବେ ରେଡ଼ି ହେଇଯାଇଛି ଆଉ ଆମେ ଏବେ ମନ୍ଦିର ଦର୍ଶନ ପାଇଁ ବାହାରୁଛୁ। ମନ୍ଦିରର ଯେଉଁ ପର୍ଯ୍ୟନ୍ତ କ୍ୟାମେରା ଆଲାଉ ଥିବ, ମୁଁ ସେ ପର୍ଯ୍ୟନ୍ତ ଦେଖେଇବି, ଆପଣମାନଙ୍କୁ ସେୟାର କରିବି। ଆଉ ଯେଉଁଠି କ୍ୟାମେରା ଆଲାଉ ନଥିବ, ସେଠି ମୁଁ ଯିବି ଦର୍ଶନ କରିବା ପାଇଁ। ଆସିଲେ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଦର୍ଶନ ହେଲା, କ'ଣ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗରେ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବା ପାଇଁ। ଆଉ କମେଣ୍ଟ ସେକ୍ସନରେ କହିବେ ମୁଁ ଆଜି କେମିତି ଦେଖାଯାଉଛି। ପୁରା ସାଉଥ୍ ଇଣ୍ଡିଆନ୍ ଲୁକ୍ ନେଇଛି ଆଉ ମୋ ସ୍ୱାମୀ ବି ସାଉଥ୍ ଇଣ୍ଡିଆନ୍ ଗେଟଅପ୍ରେ ଅଛନ୍ତି। ତ ଏମିତି ଆମେ ଦର୍ଶନ କରିବା ପାଇଁ ଏବେ ବାହାରିକି ଯାଉଛୁ। ଆମେ ତ ଯାଉଛୁ ଦର୍ଶନ କରିବା ପାଇଁ। ଆପଣ ଯେଉଁ ପର୍ଯ୍ୟନ୍ତ ମାନେ ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି ମୁଁ କେମିତି ଆସିଲି, କେମିତି ଅଗ୍ନିତୀର୍ଥମ୍ ଗଲି, କେମିତି କ'ଣ କ'ଣ, ସେଗୁଡ଼ା ଦେଖୁଥାନ୍ତୁ। ତାପରେ ମନ୍ଦିର ଆପଣ ଟିକେ ଦେଖିବେ ଟିକେ ପରେ। ତ ଏବେ ଦେଖନ୍ତୁ, ଏନ୍ଜୟ କରନ୍ତୁ ତାକୁ। ସିମ୍ପଲ୍ ଅଗ୍ନିତୀର୍ଥମ୍ ପାଇଁ ଆଉ 22 କୁଣ୍ଡ ସ୍ନାନ ପାଇଁ ମୁଁ ଏଇ କୁର୍ତ୍ତି ଆଉ ଲେଗିନ୍ସଟା ପିନ୍ଧିଦେଇଛି। ଯୋଉ ଇଏ କରିବା ବୋଟଲଟା ନବା ପାଣି ଆଣିବା ପାଇଁ। ବାହାରିଲୁ ଏବେ ସ୍ନାନ ପାଇଁ। ତ ଏଇଠି ଏମିତି ଡବା କିଣିକି ନେଉଛୁ ପାଣି ଆଣିବା ପାଇଁ।
ରାମେଶ୍ୱରମ ଏମିତି ଗୋଟେ ସ୍ଥାନ ଯେଉଁଠାରେ ସମୁଦ୍ର ଓ ଆସ୍ଥାର ସଙ୍ଗମ ଘଟିଛି, ଯେଉଁଠାରେ ମହାଦେବଙ୍କର ଭକ୍ତି ସହିତ ଶ୍ରୀ ରାମଚନ୍ଦ୍ରଙ୍କର ଉପସ୍ଥିତି ଅନୁଭବ ହୁଏ। ସେଇଭଳିଆ ଗୋଟେ ସ୍ଥାନ ହେଉଛି ରାମେଶ୍ୱରମ, ଯେଉଁଠି ଭଗବାନଙ୍କର ଉପସ୍ଥିତି ଆମକୁ ପ୍ରତି କ୍ଷଣିକେ ଅନୁଭବ ହୁଏ। ଆଉ ଅଗ୍ନିତୀର୍ଥମ୍, ଏଇ ଅଗ୍ନିତୀର୍ଥମର କଥା ଆଉ କ'ଣ ବା କହିବି? ଏ ଅଗ୍ନିତୀର୍ଥମର କଥା ତ ଆମ ପୁରାଣରେ ବି ଅଛି ଯେ ଶ୍ରୀ ରାମଚନ୍ଦ୍ର ଯେତେବେଳେ ରାବଣଙ୍କୁ ହତ୍ୟା କରିକି ଆସିଥିଲେ, ସେତେବେଳେ ବ୍ରହ୍ମହତ୍ୟାର ତାଙ୍କୁ ଦୋଷ ଲାଗିଥିଲା। ସେଇ ଦୋଷରୁ ମୁକ୍ତି ପାଇବା ପାଇଁ ସେ ଅଗ୍ନିତୀର୍ଥମରେ ସ୍ନାନ କରିଥିଲେ। ତାପରେ ଯାଇକି ମହାଦେବଙ୍କର ସ୍ଥାପନ କରିଥିଲେ। ମାତା ସୀତାଙ୍କୁ ଯେତେବେଳେ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା, ସେତେବେଳେ ତାଙ୍କ ସତୀତ୍ୱ ପରୀକ୍ଷା ଦେବା ପାଇଁ ସେ ଅଗ୍ନିତୀର୍ଥମରେ ସ୍ନାନ କରିଥିଲେ। ତ ଅଗ୍ନିତୀର୍ଥମର ସ୍ନାନ ଜୀବନର ସବୁଠାରୁ ପୁଣ୍ୟ ସ୍ନାନ କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଅଗ୍ନିତୀର୍ଥମରେ ସ୍ନାନ କଲେ ଜୀବନର ସବୁ ପାପ ଧୋଇ ହେଇଯାଏ, ଏଇ ମାନ୍ୟତା ଅଛି। ମୁଁ ବିଶ୍ୱାସ କରେ ସତ କର୍ମ ଉପରେ, କିନ୍ତୁ କଥା ଅନୁସାରେ ଆମେ ଯଦି ଏଇଠି ସ୍ନାନ କରୁଛେ, ତାହେଲେ ଆମର ପାପ ଯଦି କିଛି କ୍ଷୟ ହେଇଯାଉଛି, ତାହେଲେ ତାଠୁ ବଡ଼ କଥା କିଛି ନାହିଁ। କିନ୍ତୁ ତା ମାନେ ନୁହେଁ ଯେ ଆମେ ଖରାପ କର୍ମ କରିକି ଆସିକି ଅଗ୍ନିତୀର୍ଥମରେ ସ୍ନାନ କରିଦେଲେ ଆମର ପାପ ସବୁ ଧୋଇ ହେଇଯିବ। ସିଏ ଥିଲେ ଭଗବାନ, ଆମେ ହେଉଛୁ କଳିଯୁଗର ମଣିଷ, ତେଣୁ ଆମେ ପ୍ରତି କ୍ଷଣି କ୍ଷଣିକେ ପାପ କରୁଛେ। ତ ସେଇଟା କଥା ନୁହେଁ, କିନ୍ତୁ ଅଗ୍ନିତୀର୍ଥମର ମାନ୍ୟତା ଅନୁସାରେ ଆମେ ଯଦି ଥରେ ଜୀବନରେ ସ୍ନାନ କରିପାରୁଛେ, ସେଟା ହେଉଛି ଆମର ସୌଭାଗ୍ୟ। କାରଣ ଏଠି ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରତିଟି ମୁହୂର୍ତ୍ତରେ ଭଗବାନଙ୍କର ଏଠି ଉପସ୍ଥିତି ଅଛି। ତାପରେ ଚାରିଧାମ ଭିତରୁ ରାମେଶ୍ୱର ଏକ ଧାମ, ଆଉ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ମହାଦେବଙ୍କର ରାମେଶ୍ୱରମ ଏକ ଜ୍ୟୋତିର୍ଲିଙ୍ଗ। ତ ଯୋଉଠି ଏତେ ସବୁ ପ୍ରଭୁଙ୍କର ମିଳନ ଅଛି, ତ ସେ ଜାଗା ସେତିକି ହିଁ ବିଶେଷ ହେଇଥିବ। ମୁଁ ତ ଜୀବନରେ କେବେ କୋଉଠି ସମୁଦ୍ରରେ ବୁଡ଼ ଦେଇନଥିଲି, ବିଶେଷ କରି ଗଙ୍ଗା ସ୍ନାନ କରିନଥିଲି। କିନ୍ତୁ ଯେତେବେଳେ ଅଗ୍ନିତୀର୍ଥମରେ ସ୍ନାନ କଲି, ସେତେବେଳେ ଏତେ ଶାନ୍ତି ଲାଗିଲା ମନକୁ।
ସ୍ନାନ ସାରିକି ପଳେଇ ଆସିଲୁ। ଅଗ୍ନିତୀର୍ଥମର ସରିଲା ଗୋଟେ ବୁଡ଼। ତାପରେ ଏବେ ଅଭିମୁଖେ 22 କୁଣ୍ଡ। ଚାଲନ୍ତୁ। ଭିଡ଼ିଓ କରିବା ଚକ୍କରରେ କେତେ ମୋତେ ମାନେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ତା ମାନେ କହିହେବନି, କାରଣ ମୋବାଇଲ ପାଣି ଲାଗିବ। ଆଇଫୋନ୍ ଏତେ ପ୍ରୋବ୍ଲେମ୍ ନାହିଁ, ବଟ୍ ତଥାପି ଡର। ସେଥିପାଇଁ ଗୋଟେ ଜରି ପୂରେଇକି ତାକୁ କରୁଛି। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଏବେ ଯିବା 22 କୁଣ୍ଡ।
22 କୁଣ୍ଡକୁ ଆପଣ ପ୍ରବେଶ କରିବାକୁ ହେଲେ ନର୍ଥ ଗେଟ୍ ପଟେ ଏଣ୍ଟ୍ରି କରିବେ ଆଉ ସାଉଥ ଗେଟ୍ ପଟେ ବାହାରିବେ। ତ ତାର ପ୍ରବେଶ ଦ୍ୱାର ହେଉଛି ନର୍ଥ ଗେଟ୍, ଆଉ ଭିତରେ 25 ରୁପିଜର ଟିକେଟ୍ ବା କୁପନ କଟାଯାଉଛି, ସେଇଟା ମ୍ୟାଣ୍ଡେଟରୀ।
ଚାଲ, ଟିକେଟ କାଉଣ୍ଟର। ହଁ, ସେ ଇନସାଇଡ୍ ନେବେ।
ଭିତରେ ହିଁ ପ୍ରବେଶ କଲେ ଟିକେଟ କାଉଣ୍ଟର ସେଠି ଆସିଯିବ। ଆପଣ ଯେକୌଣସି ଜାଗାକୁ ଯିବେ, ସେଠି ସବୁ କିଛି ଆଗରୁ ଲେଖା ହେଇଛି ଇନଷ୍ଟ୍ରକ୍ସନ ଅନୁସାରେ। କୌଣସି ବ୍ୟସ୍ତ ହେବାର ନାହିଁ, ଭଲସେ ଆରାମସେ ଭଗବାନଙ୍କର ଦର୍ଶନ ହେଇପାରିବ। ଯେ ଯେମିତି ଭାବିବେ ନୂଆ ଆସିଛନ୍ତି ତ ମୁଁ ଏଠି ପାଇବି ନ ପାଇବି, ସେମିତି କିଛି ନାହିଁ। ସବୁ ଜାଗାରେ ଡିରେକ୍ସନ ଲେଖା ହେଇଥାଏ।
ସ୍ନାନ କମ୍ପ୍ଲିଟ୍ ହେଇଗଲା, ଆସିଲୁ। ମୋ ସହିତ ଗୋଟେ ମାନେ ଇନସିଡେଣ୍ଟ ଘଟିଗଲା କଣ, ମୋ ଆଇଫୋନ୍ ଭିତରେ ପାଣି ପଶିଗଲା, ତ ଟେନସନ୍ ପୁରା ହେଇଗଲି, ଆଉ ସବୁ କ୍ୟାପଚର୍ କରିପାରିଲିନି। ତ ତାପରେ ଆଇଫୋନ୍ ଯେହେତୁ ଚଳିଗଲା, ଯଦି ଆଣ୍ଡ୍ରଏଡ଼୍ ହେଇଥାନ୍ତା ସେଇଠି ଡେଡ଼୍। ତ ଖାଇବାକୁ ଏବେ ଆସିଛୁ, ଟିକେ ଖାଇଦେଇକି ରୁମ୍କୁ ଯିବୁ, ତାପରେ ଡ୍ରେସ୍ ଅପ୍ ହେଇକି ବାହାରିବୁ ମନ୍ଦିର ଦର୍ଶନ ପାଇଁ। ଆଉ
ଯେହେତୁ ସ୍ନାନ ସାରିଲା ବେଳକୁ ବହୁତ ହି ଲେଟ୍ ହେଇଯାଇଥିଲା, ତ ଭାବିଲୁ ଟିକେ ଜଳଖିଆ କରିଦେଇକି ତାପରେ ରୁମକୁ ଯାଇକି ପୁଣି ଫ୍ରେଶ୍ ହେଇକି ଯାଇକି ଠାକୁରଙ୍କ ଦର୍ଶନ କରିବୁ, କାରଣ ସ୍ନାନ ହେରିକା ସାରିଲା ବେଳକୁ ପହଡ଼ ପଡ଼ିବା ସମୟ ହେଇଯାଇଥିଲା। ତ ସେଥିପାଇଁ ପୁଣି ଅପରାହ୍ନ 3ଟା ବେଳକୁ ପହଡ଼ ଫିଟିବାର ସମୟ, ତ ତା ପୂର୍ବରୁ ଆମେ ସ୍ନାନ ହେରିକା ସାରି ରୁମରେ ଫ୍ରେଶ୍ ଫ୍ରାସ୍ ହେଇକି ଆସିବୁ। ତା ପୂର୍ବରୁ ଖାଇଦେଲୁ ସେଥିପାଇଁ ଟିକେ।
ଭଲ ଲାଗୁଛି ନା? ତ ବାହାରିକି ଆସିଗଲୁ ରୁମ୍ରୁ, ଯିବୁ ଇଷ୍ଟ ଗେଟ୍କୁ ଯିବୁ, ଫ୍ରଣ୍ଟ ଗେଟ୍ ସେଇଟା, ସେଇଠୁ ଏଣ୍ଟ୍ରି କରିବୁ। ଚାଲନ୍ତୁ, କେମିତି ଦେଖାହେଉଛି ମୁଁ କମେଣ୍ଟରେ ନିହାତି ଜଣେଇବି। ଏଇଟା ହେଉଛି ଦ୍ୱିପହର 3ଟା ଟାଇମ୍, ଅପରାହ୍ନ ଟାଇମ୍ଟା ବହୁତ ଫାଙ୍କା ଅଛି, ବହୁତ ହି ଫାଙ୍କା ଅଛି। ସେଥିପାଇଁ ଆମେ ପ୍ଲାନ୍ ବି କରିଥିଲୁ ସକାଳେ ସବୁ କାମ ସାରିଦେବୁ, ସ୍ନାନ ବଗେରା, ଦେନ୍ ସନ୍ଧ୍ୟା ବେଳକୁ ନା ଅପରାହ୍ନ ବେଳକୁ ହିଁ ଦର୍ଶନ କରିବୁ, ତ ଟିକେ ଫାଙ୍କା ଥିବ, ଭଲ ହବ। ଆଉ ବହୁତ ବି ଫାଙ୍କା ଅଛି। ତ ଚାଲନ୍ତୁ, ଚାଲ।
ଦର୍ଶନ କରିବା ପାଇଁ ଆପଣଙ୍କୁ ତିନିଟା ମାଧ୍ୟମ ମିଳିବ। ଗୋଟେ ମାଗଣା ଦର୍ଶନ, ଗୋଟେ ଆପଣଙ୍କୁ ସ୍ପେଶାଲ ଦର୍ଶନ, ଗୋଟେ ଭିଆଇପି ଦର୍ଶନ। ଗୋଟେ ସ୍ପେଶାଲ ଦର୍ଶନରେ 100 ଟଙ୍କା ପଡ଼େ ଆଉ ଭିଆଇପି ଦର୍ଶନରେ 200 ଟଙ୍କା ପଡ଼େ। ସବୁ କିଛି ଦର୍ଶନର ଟିକେଟ ଭିତରେ ହିଁ କଟାଯାଉଛି। ଆମେ ଆସିଲା ବେଳକୁ ଭିଡ଼ ଏତେ ନଥିଲା। ତାପରେ ଧୀରେ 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 ଯେତେବେଳେ ପହଡ଼ ଖୋଲିବା ସମୟ ହେଇଗଲା, ଭିଡ଼ ସେତେ ବଢ଼ିବାରେ ଲାଗିଲା। ତ ସେଇ ଅନୁସାରେ ଅପରାହ୍ନ ଟାଇମଟା ସକାଳ ଟାଇମ ଅପେକ୍ଷା ଭିଡ଼ ଟିକେ କମ୍ ଥାଏ। ମନ୍ଦିର ଭିତରେ ମୋବାଇଲ ଆଲାଉ ଆଉ ଫଟୋଗ୍ରାଫି ଆଲାଉ ନଥିଲା। ତଥାପି ମୁଁ ଯେତିକି ଯାହା କ୍ୟାପଚର କରିବା କଥା କରିପାରିବି ସେତିକି କରିଛି। ତ ଦେଖନ୍ତୁ ଭିଡ଼ିଓଟିକୁ, ଆଉ ଆପଣ ବି ଠାକୁରଙ୍କର ଦର୍ଶନ କରନ୍ତୁ। ଜ୍ୟୋତିର୍ଲିଙ୍ଗ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ମୋ ଭାଗ୍ୟରେ ତ ଭଗବାନଙ୍କର ଡାକରା ଆସିଥିଲା। ତ ଆପଣମାନେ ବି ଦେଖିକି ଠାକୁରଙ୍କ ଦର୍ଶନ କରନ୍ତୁ।
ଓହୋ, ଦର୍ଶନ ପୁରା କମ୍ପ୍ଲିଟ୍ ହେଲା, ବଢ଼ିଆ ସେ ଦର୍ଶନ ହେଲା ଆଉ ବହୁତ ସୁନ୍ଦର ମାନେ ସବୁ ଥିଲା ଭିତରେ ସବୁ। ମୁଁ କିନ୍ତୁ ବହୁତ ଜାଗାରେ କ୍ୟାପଚର୍ କରିଛି ସବୁ କିଛି। ଆଉ ଲଡ଼ୁ ଆଉ କୋଡ଼ିତୀର୍ଥମ ଜଳ ନେଇକି ବାହାରିଲୁ ଏବେ। ତ ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ସବୁ ସରିଗଲା। ଏବେ ଯିବୁ ଟିକେ ପେଟ ପୂଜା ଆଗ କରିବୁ, କିଛି ଆଉ ଖାଇନୁ, ସେ ସକାଳେ ଯାହା ଖାଇଥିଲୁ।
ଭୋକ ପୁରା ପ୍ରଚୁର ମାତ୍ରାରେ ଲାଗିଲାଣି, ଶୋଷ ବି ଲାଗିଲାଣି। ଟିକେ ପାଣି ଫାଣି କୋଉଠି ପିଇବା ଟିକେ, ତଣ୍ଟି ପୁରା ଶୁଖିଗଲାଣି। ଏଇ ନାଲି ପଇଡ଼ ପିଇବ?
ନାଲି ପଇଡ଼ଟା ଖାର ଲାଗେ।
ଥାଉ, ଚାଲ ଟିକେ ପାଣି ପିଇବେ। ପାଣିର ତୃଷ୍ଣାଟା କେହି ଦେଇପାରିବେନି। ହୋ, ଗୋଟେ ପଇଡ଼ଟେ ପିଇ ଦେଇକି ତାପରେ ଟିକେ ଏକ ଦେଇଛି।
एक। ओके, अच्छा, बढ़िया ताजा वाला चाहिए।
ମନ୍ଦିରରୁ ଆସିକି ରୁମ୍ରେ ଟିକେ ଫ୍ରେଶ୍ ହେଇକି ଡ୍ରେସ୍ ହେରିକା ଚେଞ୍ଜ କରିକି ପୁରା ନିଘୋଡ଼ ନିଦରେ ଶୋଇ ପଡ଼ିଥିଲୁ, ମାନେ ଦୁଇ ଜଣ ଯାକ। କାଲିର ଜର୍ଣ୍ଣି ଆସିକି ଏତେ ସବୁ ଜିନିଷ ହେକ୍ଟିକ୍ ସିଡ୍ୟୁଲ୍ ଭିତରେ ବହୁତ ମାନେ ବାଧା ହେଇଯାଇଥିଲା। ଟିକେ ରେଷ୍ଟ ନେଇଯାଇଥିଲୁ। ରେଷ୍ଟ ନେଇକି ଉଠିଲା ବେଳକୁ ସନ୍ଧ୍ୟା ହେଇଯାଇଛି। ଆସିକି ଏଠି ଟିକେ ଟିଫିନ୍ ଖାଇବୁ ବୋଲି ବସିଥିଲୁ, ମନେ ନାହିଁ ଆଉ ସୁଟ୍ କରିବାକୁ, ତ ସୁଟ୍ କରିନଥିଲି। ଇଡ଼ଲି ସାମ୍ବର ଚଟଣି ହେରିକା ଟିକେ ଖାଉଛୁ, ଭଲ ଲାଗୁଛି। ଯେହେତୁ ଆସିଛୁ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ, ତା ସହିତ ଏଇଟା ଗୋଟେ ଧାମରେ ବି ଯାଉଛି, ଚାରି ଧାମ ଭିତରୁ। ତ ନନଭେଜ୍ ଆମେ ଖାଉନୁ ଟୋଟାଲି, ଭେଜ୍ରେ ହିଁ ମାନେ ଟୋଟାଲି ଏ ଟ୍ରିପ୍ଟା ସାରିବୁ। ଦେଖାଯାଉ କ'ଣ ହେଉଛି। ଇଡ଼ଲି ସାମ୍ବର ଖାଉଛୁ। ଆଉ ଆଙ୍କର ସାଉଥ୍ ଇଣ୍ଡିଆନରେ ଗୋଟେ ସ୍ପେଶାଲିଟି ହେଲା ତାଙ୍କର ଯେଉଁ ଚଟଣି ବଗେରା ଯେଉଁ କରନ୍ତି, ବହୁତ ଟେଷ୍ଟ, ବହୁତ ଟେଷ୍ଟ। ତିନି ପ୍ରକାର ଚଟଣି ଅଛି, ସାମ୍ବର ଅଛି, ମସ୍ତ ଟେଷ୍ଟ ଅଛି। କିନ୍ତୁ ଏଇଟା ଗୋଟେ ବାଦାମ ଚଟଣି, ଏଇଟା ଗୋଟେ କ'ଣ କେଜାଣି, ବହୁତ ଟେଷ୍ଟ ଲାଗୁଛି।
ତ ଖାଇଦେଇକି ଟିକେ ଚା ପିଇବୁ, ତାପରେ ଟିକେ ସାଇଟ୍ ସିନ୍ ଟିକେ ଏମିତି ଏଇଠି ବୁଲାବୁଲି ମାର୍କେଟ ଟିକେ କରିବୁ, ତାପରେ ଡେ 2 ପାଇଁ ପ୍ଲାନ୍ କରିବୁ। ଆଉ ଆଜି ଟିକେ ଗାଧା ହେଇଛି, ଯେତିକି ସମୟ ପାଣିରେ ବତୁରା ହେଇଛି, ଥଣ୍ଡା ବହୁତ ଜୋର ଧରିଯିବ। ତ ଏଇ ସ୍କୁଟିଟା ହାୟାର କରିଦେଲୁ, ଆଉ ଏବେ ଯାହା ସାଇଟ୍ ସିନ୍ ମାନେ ଏଇ ପାଖାପାଖି ଟିକେ ବୁଲାବୁଲି କରିବୁ, ତାପରେ ଯିବୁ କାଲିକି ଧନୁଷକୋଡ଼ି ହେରିକା ଯିବୁ। ସେଥିପାଇଁ ଆଗୁଆ ସ୍କୁଟି କରିଦେଲୁ। ଏଠି 24 ଆୱାର ଯେହେତୁ ଅଛି, ଆଜିଠୁ କରିଦେବାଟା ବେଟର୍, କାହିଁକିନା ଏଇ ପାଖ ଆଖ ଟିକେ ବୁଲିବା ପାଇଁ ବି ସୁବିଧା ହେବ। ତାପରେ ଇଏ ହେବ। ଚାଲନ୍ତୁ ଯିବା, ଟିକେ ବସି ପଡ଼ିବା।
କିଣିବା ପାଇଁ ଏଇଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳୁଥିଲା, ତ ସପିଂ ବଗେରା କରି ରୁମକୁ ଫେରି ଯାଇଥିଲୁ।
ତ ଏମିତି ମାର୍କେଟରୁ ଖିଆପିଆ ସାରି ରୁମ୍କୁ ପଳେଇ ଆସିଛୁ। ଫ୍ରେଶ୍ ହେଇକି ଟିକେ ଆଜି ରେଷ୍ଟ ନେବୁ। ଆଉ ଏମିତି ପାଖ ଆଖ କିଛି ଆଜି ବୁଲି ପାରିଲୁନି ସ୍ପଟ୍ ଗୁଡ଼ାକ, ସେଗୁଡ଼ା ସବୁ କାଲି ଟାର୍ଗେଟ୍ ରଖିଛୁ ଫିଲ୍ଅପ୍ ବୁଲିକି ଫୁଲଫିଲ୍ କରିବୁ। ଆଉ ଧନୁଷକୋଡ଼ିଟା କାଲି ସିଓର ଯିବୁ। ଆଉ ସବୁଠୁ ଫେମସ୍ ପମ୍ବନ ବ୍ରିଜ୍ ଆଉ ଧନୁଷକୋଡ଼ି ରାମସେତୁ, ଏଇଗୁଡ଼ା ତ ବହୁତ ହି ମାନେ କ'ଣ କହିବି, ମାନେ ଆମେ ସବୁବେଳେ ହିଷ୍ଟ୍ରି ହଉ ସବୁ ଜିନିଷରେ ଆମେ ଜାଣିଥିଲେ, ଶୁଣିଥିଲେ, କିନ୍ତୁ କେବେ ଦେଖିନେ। ତ ସେସବୁ କାଲି ଆମେ ଏକ୍ସପିରିଏନ୍ସ କରିବୁ, କେମିତି କ'ଣ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏଇ ଭିଡ଼ିଓଟିକି ଆଜି ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବେ ଭିଡ଼ିଓକୁ, ଆଉ ସେୟାର ବି କରିଦେବେ ଯଦି ବି ଭଲ ଲାଗେ, ଆଉ ଭଲ କମେଣ୍ଟ ଗୋଟେ ଦେବେ। କ'ଣ କହୁଛ ତମେ? ତ ଏଇଠି ରଖୁଛି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଜୟ ଶ୍ରୀରାମ, ହର ହର ମହାଦେବ, ଜୟ ଜଗନ୍ନାଥ, ବାଇ।